ନମସ୍କାର, ମୁଁ ଅଙ୍କିତା। ଓଡ଼ିଶା ଡ୍ରିମ୍ ଟିଭିର ଏହି ଶିକ୍ଷା ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ଆଜି ଏମିତି ଜଣେ ଶିକ୍ଷାବିତ୍ ଅଛନ୍ତି, ଯାହାଙ୍କ ଚିନ୍ତାଧାରା ଓ ମାର୍ଗଦର୍ଶନରେ ଅନେକ ଅନେକ ଛାତ୍ରଛାତ୍ରୀ ସଫଳତାର ପଥ ପ୍ରଦର୍ଶନ କରିପାରିଛନ୍ତି। ଆଜିକୁ ମାଟ୍ରିକ ପରୀକ୍ଷା ରହିଲା ଆଉ ମାତ୍ର 10 ଦିନ। ତେବେ ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ସଞ୍ଜୟ କୁମାର ସାହୁ ସାର୍ ଅଛନ୍ତି। ତେବେ ସାର୍, ଆଜି ଆପଣ ଆମ ସହିତ ଅଛନ୍ତି। ମାଟ୍ରିକ ପରୀକ୍ଷାକୁ ମାତ୍ର ଆଉ 10 ଦିନ ରହିଲା। ଏହି 10 ଦିନ ମଧ୍ୟରେ ପିଲାମାନେ କିପରି ନିଜର ପାଠପଢ଼ା କଣ୍ଟିନ୍ୟୁ କରିବେ, କିପରି ନିଜର ଟାଇମ୍ ଟେବୁଲ ମ୍ୟାନେଜ କରିବେ, ଟାଇମ୍ ଟେବୁଲ ବନେଇ ସେମାନେ ନିଜର ପାଠପଢ଼ାକୁ କଣ୍ଟିନ୍ୟୁ ରଖିବେ, ସେ ସମ୍ପର୍କରେ ଆପଣ ଛାତ୍ରଛାତ୍ରୀମାନଙ୍କୁ କ'ଣ ନିଜର ଉପଦେଶ ଦେବେ?
ନମସ୍କାର। ବାସ୍ତବିକ ଯେଉଁ ମାଟ୍ରିକ ପରୀକ୍ଷା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ଯେଉଁଟାକି ଆଗରୁ ପିଲାମାନେ ବି ତାଙ୍କର ପ୍ରୋଗ୍ରାମ ପାଇସାରିଛନ୍ତି, ସେ ଯେଉଁ ପ୍ରସ୍ତୁତି ଚାଲିଛି, ସେ ପ୍ରସ୍ତୁତି ଉପରେ ନିଶ୍ଚିତ ଭାବରେ ଆମେ କହିବା ଯେ ପିଲାମାନେ ଏଇ ଯେଉଁ ଯେତିକି ଦିନ ଅଛି, ଗ୍ୟାପ୍ ଅଛି, ବର୍ତ୍ତମାନ ଯେଉଁ 10 ଦିନ ଗ୍ୟାପ୍ ଅଛି, ଏ 10 ଦିନକୁ ମଧ୍ୟ ମ୍ୟାନେଜ୍ କରିବାରେ ବହୁତ କିଛି ତାଙ୍କ ଉପରେ ଡିପେଣ୍ଡ କରେ। ଅର୍ଥାତ୍ ସେମାନେ ଟାଇମ୍ ଟେବୁଲ୍ ଏଭଳି ସେଟ୍ କରନ୍ତୁ, ଯେମିତି ପଢ଼ାପଢ଼ି କରନ୍ତୁ, ଯେମିତିକି ତାଙ୍କର ସବୁ ବିଷୟ ଉପରେ ସମାନ ଧ୍ୟାନ ଦିଅନ୍ତୁ। ତାଙ୍କର ଉଠିବା, ତାଙ୍କର ଶୋଇବା, ତାଙ୍କର ଖାଇବା, ସବୁ ଟାଇମ୍ ଟେବୁଲ୍ ଯେମିତି ଗୋଟେ ଫିକ୍ସ ହେଉ, ଯାହାଫଳରେ ସେମାନେ ସବୁ ସିଚୁଏସନକୁ ମ୍ୟାନେଜ୍ କରିପାରିବେ ଏବଂ ପରୀକ୍ଷା ପାଇଁ ନିଜକୁ ଟଫ୍ ପ୍ରିପାରେସନ୍ ଦେଇପାରିବେ।
ତେବେ ସାର୍ ଆମକୁ ଏକ ଅତି ସୁନ୍ଦର ଉପଦେଶ ଦେଲେ ଟାଇମ୍ ଟେବୁଲ ମ୍ୟାନେଜମେଣ୍ଟ ସମ୍ପର୍କରେ। ତେବେ ସାର୍, ପିଲାମାନଙ୍କର ସ୍ଥାନ ନିର୍ଦ୍ଧାରଣ ସମ୍ପର୍କରେ ଆପଣ କ'ଣ କହିବେ? କେଉଁ ସ୍ଥାନରେ ବସି ସେମାନେ ନିଜର ପାଠପଢ଼ାକୁ କଣ୍ଟିନ୍ୟୁ ରଖିବେ, ସେ ସମ୍ପର୍କରେ ଆପଣ ପିଲାମାନଙ୍କୁ କ'ଣ ଉପଦେଶ ଦେବେ?
ଏଇଟା ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ପକ୍ଷରେ ଗୋଟେ ବହୁତ ଜରୁରୀ କ୍ୱେଶ୍ଚିନ୍ ଯେ ସେମାନେ ପାଠ ପଢ଼ିବା ପାଇଁ ଗୋଟେ ଏଭଳି ସ୍ଥାନ ଚୁଜ୍ କରନ୍ତୁ, ଯେମିତି ଏଭଳି ସ୍ଥାନ ବାଛନ୍ତୁ ଯେଉଁ ଜାଗାରେ କୌଣସି ପ୍ରକାର ନଏଜ୍ ନଥିବ, ଡିଷ୍ଟର୍ବାନ୍ସ ନଥିବ ଏବଂ ସେମାନେ ପିସଫୁଲି ସେମାନଙ୍କର ବହି ପାଖରେ ରଖି, ସେମାନଙ୍କର ସବୁ ଷ୍ଟଡି ମେଟେରିଆଲ ରଖି ପଢ଼ିପାରିବେ, ଯେଉଁଠି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେବନି, ଯାହାଫଳରେ ସେମାନେ ମାଇଣ୍ଡ କନସେନ୍ଟ୍ରେଟ୍ କରିପାରିବେ ଏବଂ କନସେନ୍ଟ୍ରେଟ୍ କଲେ ତାଙ୍କର ପଢ଼ିବାରେ କିଛି ଅସୁବିଧା ହେବନି। ତେଣୁ ଜାଗାଟା ସେଇଭଳି ସୁସଜ୍ଜିତ ହେଇକି ରହିଥିବା ଦରକାର ଏବଂ ପର୍ଟିକୁଲାରଲି ସେମାନେ ସେଇ ଜାଗାରେ ପଢ଼ିବା ଦରକାର।
ତେବେ ସାର୍, ଆପଣ ଆମକୁ କହିଲେ, ଉପଦେଶ ଦେଲେ ଯେ କେବଳ ଗୋଟିଏ ସ୍ଥାନ ନିର୍ଦ୍ଧାରଣ କରି ସେଇ ସ୍ଥାନରେ ନିଜର ପାଠପଢ଼ାକୁ ଆମେ କଣ୍ଟିନ୍ୟୁ ରଖିବା। ତେବେ ଯେପରି ଆମେ ଆମ ଆଗକୁ ଏପରି ଦୃଶ୍ୟ ସାମ୍ନାକୁ ଆସେ ଯେ ପରୀକ୍ଷା ସମୟରେ ପିଲାମାନେ ବହୁତ ଅସୁସ୍ଥ ହୋଇଯାଆନ୍ତି, କାହାକୁ ଜ୍ୱର, ଥଣ୍ଡା, ଝାଡ଼ା, ବାନ୍ତି ଏସବୁ, ସେମାନେ ଅସୁସ୍ଥ ହୁଅନ୍ତି। ତେବେ ଆପଣ କ'ଣ ଉପଦେଶ ଦେବେ ଯେପରି ଏହି ପରୀକ୍ଷା ସମୟରେ ସେମାନେ ନିଜକୁ ସୁସ୍ଥ ରଖିପାରିବେ?
ସେମାନେ ପ୍ରଥମତଃ ସେମାନେ ଷ୍ଟ୍ରେସ୍ ଫ୍ରି ଆଗେ ରୁହନ୍ତୁ। ପରୀକ୍ଷା ଗୋଟେ ପ୍ୟାନିକ୍ ଯେମିତି ତାଙ୍କ ମାଇଣ୍ଡ ଭିତରେ କ୍ରିଏଟ୍ ନ କରୁ। ସେମାନେ ସେ ଯେଉଁ ସମୟ ଗୁଡ଼ାକୁ କଟଉଛନ୍ତି ବା ବିଶେଷ କରି ଆମେ ଶୁଣୁ, ଯେତେବେଳେ ମାଟ୍ରିକ ରେଜଲ୍ଟ ବାହାରେ, ସେତେବେଳେ ଯେଉଁମାନେ ଟପର ମାନେ କୁହନ୍ତି ଯେ ମୁଁ 18 ଘଣ୍ଟା ପରିଶ୍ରମ କରୁଥିଲି, 15 ଘଣ୍ଟା ପରିଶ୍ରମ କରୁଥିଲି। ଏଇଟା ଏତେ ଆବଶ୍ୟକ ନାହିଁ, କାରଣ ସମସ୍ତେ ଜାଣିଛନ୍ତି, ଡକ୍ଟରମାନେ ବି ଆଡ଼ଭାଇସ୍ କରନ୍ତି, ସମସ୍ତେ କୁହନ୍ତି, "Rest is the best doctor." ଅର୍ଥାତ୍ ସେମାନେ ଯାହା ବି ପଢ଼ନ୍ତୁ, ଟାଇମ୍ ଭିତରେ କିଛି ଗ୍ୟାପ୍ ଟାଇମ୍ ସେମାନେ ଯେମିତି ଏଣ୍ଟରଟେନ୍ ମୋଡ଼କୁ ଆସନ୍ତୁ, ସେମାନେ ଏଣ୍ଟରଟେନମେଣ୍ଟ କଲା ମୋଡ଼କୁ ଆସନ୍ତୁ, ପାଠ ପଢ଼ାଟାକୁ ଯେମିତି ଷ୍ଟ୍ରେସ୍ ବା ପ୍ରେସରରେ ନ ନିଅନ୍ତୁ ଏବଂ ସେମାନେ ତାଙ୍କର ସ୍ଲିପିଂ ଆୱାରଟା ମଧ୍ୟ ଠିକ୍ ରଖନ୍ତୁ। ଯଦି ସ୍ଲିପିଂ ଆୱାର ସେମାନେ ଠିକ୍ ନ ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଅସୁସ୍ଥ ହେବେ। ଖାଦ୍ୟ ଖାଇବା ପ୍ରୋସେସଟା, ସେମାନେ ଯେଉଁ ପରୀକ୍ଷା ବେଳେ ବି ସେମାନେ ଖାଇବା ପିଇବା ବି ଭୁଲିଯାଆନ୍ତି, ପଢ଼ାପଢ଼ି ଏମିତି ବ୍ୟସ୍ତ ରୁହନ୍ତି। ସବୁ ପିଲା ନୁହନ୍ତି ଯଦିଓ, କିନ୍ତୁ ଯେଉଁ ଭଲ ଭଲ ପିଲା, ଯେଉଁମାନଙ୍କର ଏକ୍ସପେକ୍ଟେସନ୍ ଥାଏ, ସେମାନେ ଖାଇବା ପିଇବା ମଧ୍ୟ ଭୁଲିଯାଆନ୍ତି, ଖାଇବା ପିଇବା ଟାଇମ୍ ଟେବୁଲ୍ ଠିକ୍ ରଖନ୍ତିନି, ଶୋଇବା ଟାଇମ୍ ଟେବୁଲ୍ ଠିକ୍ ରଖନ୍ତିନି, ଯାହାଫଳରେ ତାଙ୍କର ସ୍ୱାସ୍ଥ୍ୟର ଅବନତି ହୁଏ ଏବଂ ପରୀକ୍ଷା ବେଳେ ସେଇ ପିଲା ଗୁଡ଼ା ବେଶୀ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆମର ଆଡ଼ଭାଇସ୍ ରହିବ ଯେ ସେମାନେ ସଫିସିଏଣ୍ଟ ରେଷ୍ଟ ମିନିମମ୍ 7ରୁ 8 ଘଣ୍ଟା ରେଷ୍ଟ ନିଅନ୍ତୁ, ଖାଇବା ଟାଇମ୍ ଠିକ୍ ଇଏ କରନ୍ତୁ ଏବଂ ତାଙ୍କର ପାଠ ପଢ଼ା ଏବଂ ଖାଇବା, ଶୋଇବା, ଯେଉଁ ରେଷ୍ଟ ନେବା, ଏ ସବୁ ଭିତରେ ଯେମିତି ସାମଞ୍ଜସ୍ୟ ରହୁ। ତା ସତ୍ତ୍ୱେ ବି ସେମାନେ ପାଠ ପଢ଼ା ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ସେମାନେ କେବେ ବି ସେଥିରେ ନେଗ୍ଲେକ୍ଟ ନ କରନ୍ତୁ। ତାପରେ
ତେବେ ଆପଣ କହିଲେ ଯେପରି କି ଆମେ ରେଷ୍ଟ ନେବା ନିହାତି ଦରକାର। ହଁ, ଆମେ ପାଠ ପଢ଼ିବା, କିନ୍ତୁ ତା ସହିତ ରେଷ୍ଟ ମଧ୍ୟ ନିହାତି ଆବଶ୍ୟକ। ଆମ ସ୍ୱାସ୍ଥ୍ୟକୁ ଆମେ ମଧ୍ୟ ଯତ୍ନ ଦେବା ଆବଶ୍ୟକ। ତେବେ ଆମେ ବହୁତ ପିଲା ଏପରି ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆ ଠାରୁ ଦୂରରେ ରହିପାରନ୍ତିନି। ରିଲ୍ସ, ୟୁଟ୍ୟୁବ୍ ସର୍ଟସ୍, ସେ ଉପରେ ସେମାନେ ବେଶୀ ଧ୍ୟାନ ଦିଅନ୍ତି, ଫୋନ୍ର ୟୁଜ୍ କରନ୍ତି। କିପରି ଆପଣ ତାଙ୍କୁ ଆଡ଼ଭାଇସ୍ ଦେବେ ପିଲାମାନଙ୍କୁ ଯେ ସେମାନେ ଫୋନ୍ଠୁ କିପରି ଦୂରରେ ରହିବେ ଆଉ ନିଜର ପାଠପଢ଼ାକୁ କଣ୍ଟିନ୍ୟୁ କରିବେ ଏବଂ ଭଲ ମାର୍କ ଆଣିପାରିବେ, ସେ ସମ୍ପର୍କରେ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ବହୁତ ବଢ଼ିଆ କଥା। ଯେତେବେଳେ ମୋବାଇଲ ୟୁଜ୍ କଥା ଆସେ, ସେତେବେଳେ ଆମେ ପ୍ରାୟ ପିଲାମାନେ ମୋବାଇଲ ସହିତ ଏତେ ଆଟାଚ୍ ଥାଆନ୍ତି ଯେ ଆଟାଚ୍ ରୁହନ୍ତୁ, କିଛି ନାହିଁ, କିନ୍ତୁ ଏଇ ଯେଉଁ ସମୟଟା ବିଶେଷ କରି ବହୁତ କ୍ରୁସିଆଲ ପିରିୟଡ଼ଟା ତାଙ୍କ ଲାଇଫ୍ର, କାରଣ ଏଇ ରେଜଲ୍ଟ ଯେତେବେଳେ ଆସିବ, ଏ ରେଜଲ୍ଟ ପରେ ସେମାନଙ୍କୁ ଦରକାର ପଡ଼ିଲେ ରିପେଣ୍ଟ କରିବାକୁ ପଡ଼ିବ କିମ୍ବା ଖୁସି ବି ହେବାକୁ ପଡ଼ିବ। ତେବେ ତାର କାରଣ ଯେମିତି ମୋବାଇଲ ନ ବନୁ। ଅର୍ଥାତ୍ ମୋବାଇଲଟା ପ୍ରାୟ ଯେତେବେଳେ ପାଠପଢ଼ା କଣ୍ଟିନ୍ୟୁ ଚାଲିଥାଏ, ସେତେବେଳେ କୌଣସି ସେକ୍ଟରରୁ ଆମର ପାଠ ଆସୁଥାଏ କିମ୍ବା ସ୍କୁଲରେ ସେମାନେ ବି ଭିଡ଼ିଓ କରି ବି ଛାଡ଼ନ୍ତି, ସେତେବେଳେ ସେଟା ହେଲ୍ପଫୁଲ୍ ଥାଏ। ବର୍ତ୍ତମାନ ସମୟରେ ମୁଁ ନିଶ୍ଚିତ ଭାବରେ ସଜେସନ୍ ଦେବି, ପିଲାମାନଙ୍କୁ ଆଡ଼ଭାଇସ୍ ଦେବି ଯେ ସେମାନେ ମୋବାଇଲଟାକୁ ଟୋଟାଲ ମୋବାଇଲଠୁ ଆଲୁଫ ରୁହନ୍ତୁ। ମୋବାଇଲଠୁ ଯେତେ ଦୂରେଇ ରହିବେ, ତାଙ୍କ ପାଠପଢ଼ା ଉପରେ କନସେନ୍ଟ୍ରେସନ୍ ସେତେ କ୍ଲିୟର ହେବ। କାରଣ ସୋସିଆଲ ମିଡ଼ିଆ ଏଭଳି ଗୋଟେ ଜିନିଷ, ଯଦି ଆପଣ ୱାନ୍ସ ସୋସିଆଲ ମିଡ଼ିଆ ସହିତ ଆଟାଚ୍ ହେଇଗଲେ, ତେବେ ସେଠୁ ବାହାରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିବ। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ମୁଁ କହିବି, ସେମାନେ ମୋବାଇଲଠୁ ଏଇ ସମୟରେ, ବିଶେଷ କରି ଏଇ ଯେଉଁ 10-12 ଦିନ ରହିଲା ପରୀକ୍ଷା ସରିବା ପର୍ଯ୍ୟନ୍ତ, ସେମାନେ ଯେତେ ମୋବାଇଲଠୁ ଦୂରେଇ ରହିବେ ସେତେ ଭଲ।
ତେବେ ସାର୍ ଆମକୁ ଆଡ଼ଭାଇସ୍ ଦେଲେ ଯେ ଯେତେ ଏଇ ପରୀକ୍ଷା ସମୟରେ ମୋବାଇଲଠୁ ଦୂରରେ ରହିବେ, ସେତେ ଆମ ପାଇଁ ଭଲ। ପରୀକ୍ଷା ସରୁ, ଦେନ୍ ସେମାନେ ନିଜର ମନୋରଞ୍ଜନ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ରିଲ୍ସ ଦେଖିପାରିବେ କିଛି ସମୟ ପାଇଁ, ପରୀକ୍ଷା ସରୁ। ମୁଁ ଅନ୍ୟ ଏକ କୋଶ୍ଚିନ୍ କରିବି ଯେ ଆମ ଆଗରେ ଦୃଶ୍ୟ ଆସେ ଯେ ପିଲାମାନେ ବହୁତ ପ୍ୟାନିକ୍ ହେଇଯାଆନ୍ତି ଏଇ ଟାଇମ୍ରେ। ମୁଁ ସାର୍ଙ୍କଠୁ ଏଇ ଆଡ଼ଭାଇସ୍ ନେବି ଯେ ପିଲାମାନଙ୍କ ପାଇଁ ଯେ କିପରି ସେ ଏଇ 10 ଦିନରେ ସେ ଟାଇମ୍ଟାକୁ ଏମିତି ମ୍ୟାନେଜମେଣ୍ଟ କରିବେ ଯେ ତାଙ୍କର ମସ୍ତିଷ୍କ ଉପରେ ବେଶୀ ପ୍ରଭାବ ନ ପଡ଼ିବ।
ବହୁତ ଆଗରୁ ଆମେ ଜାଣିଛେ, ପିଲାମାନେ ଯଦି ମେଡ଼ିଟେସନ୍ କରନ୍ତି, କିଛି ସମୟ ପାଇଁ ହଉ ପଛେ, ଯଦି ମେଡ଼ିଟେସନ୍ କରନ୍ତି, ସେମାନଙ୍କ ମାଇଣ୍ଡ କନସେନ୍ଟ୍ରେଟ୍ ରହେ ଏବଂ ସେମାନେ ସ୍ଥିର ମସ୍ତିଷ୍କରେ ପଢ଼ିପାରନ୍ତି, କିଛି ଅସୁବିଧା ହୁଏ ନା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଶାରୀରିକ ଭାବେ ମଧ୍ୟ ସୁସ୍ଥ ରହିବାକୁ ପଡ଼ିବ। ଆମକୁ କିଛି ଯୋଗ ହେଉ କିମ୍ବା ବ୍ୟାୟାମ ହେଉ କିମ୍ବା ମେଡ଼ିଟେସନ୍, ଏହାର ହେଲ୍ପ ଯଦି ଆମେ ନେବା, ତେବେ ଏଇଟା ନିଶ୍ଚିତ ଭାବରେ ଭଲ ଫଳପ୍ରଦ ହେଇପାରିବ ଏବଂ ତାଙ୍କୁ କନସେନ୍ଟ୍ରେଟ୍ କରିବା ପାଇଁ ବହୁତ ହେଲ୍ପ କରିବ।
ତେବେ ସାର୍ ଆମକୁ ଯେପରି ଉପଦେଶ ଦେଲେ ଯେ ଏଇ ସମୟରେ କିଛି ସମୟ ବାହାର କରି ଆମେ ବ୍ୟାୟାମ ମଧ୍ୟ କରିପାରିବା, ଯେପରି ଆମ ଶରୀରକୁ ମଧ୍ୟ, ଶରୀର ମଧ୍ୟ ଆମେ ଯତ୍ନ ନେବା। ତେବେ ମୋ ପାଖରେ ଅନ୍ୟ ଏକ ପ୍ରଶ୍ନ ରହିଛି ଯେ ପିଲାମାନେ କିପରି ନିଜର ଲକ୍ଷ୍ୟ ଧାର୍ଯ୍ୟ କରି ଗୋଟେ ଗୋଲ୍ ସେଟ୍ କରୁ ଆମେ, ଯେପରି ଗୋଟେ ପିଲା ଧର ପ୍ରି ବୋର୍ଡ଼ରେ 80% ରଖିଛି, ନିଶ୍ଚୟ ତାର ଲକ୍ଷ୍ୟ ଥିବ ଯେ ସେ ବୋର୍ଡ଼ରେ 90% ରଖିବ। ଏପରି ଲକ୍ଷ୍ୟ ଧାର୍ଯ୍ୟ କରି ପଢ଼ିବା କଥା, ସେ ସମ୍ପର୍କରେ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ପିଲାମାନେ ଆଗରୁ ଲକ୍ଷ୍ୟ ସେଟ୍ କରିସାରିଥିବେ। ଯଦି ପିଲାମାନେ ବି ସେଟ୍ ନ କରିଛନ୍ତି, କାରଣ ଆମର ପ୍ରି ବୋର୍ଡ଼ ଏକ୍ଜାମ୍ ଯାଇଛି, ପ୍ରି ବୋର୍ଡ଼ରେ ସେମାନେ ଯେଉଁ ପରସେଣ୍ଟେଜ ପାଇଛନ୍ତି, ସମସ୍ତେ ଚାହିଁବେ କେମିତି ସେ ପରସେଣ୍ଟଟାକୁ ଆହୁରି ଗ୍ରୋ କରିବେ। ତେଣୁ ଯେତେବେଳେ ସମସ୍ତେ ସେ ପରସେଣ୍ଟଟା ଗ୍ରୋ କରିବା ପାଇଁ ଚାହିଁବେ, ତାଙ୍କ ମାଇଣ୍ଡ ଭିତରେ ସେ ଲକ୍ଷ୍ୟ ଫିକ୍ସ ହେଇଥିବା ଦରକାର। ଯେତେବେଳେ ଲକ୍ଷ୍ୟ ଫିକ୍ସ ହେଇଥିବ, ସେଇ ଅନୁସାରେ ସେ ଲକ୍ଷ୍ୟ ଆଧାରରେ ସେମାନେ କାମ କରିବେ। ଅର୍ଥାତ୍ ତାଙ୍କ ପରିଶ୍ରମ ସେ ଲକ୍ଷ୍ୟ ଆଧାରରେ କଲେ ସେମାନେ ନିଶ୍ଚିତ ଭାବରେ ସଫଳ ହେବେ।
ତେବେ ସାର୍ ଆମକୁ କହୁଥିଲେ ଯେ ଲକ୍ଷ୍ୟ ଧାର୍ଯ୍ୟ ସେ ଅଲରେଡ଼ି କରିକି ରଖିଥିବେ। ଯେମିତି ପ୍ରି ବୋର୍ଡ଼ରେ ଧର ସେ 85% ରଖିଛନ୍ତି, ନିଶ୍ଚୟ ସେ 5%, 7% ଅଧିକ ନିଜର ଲକ୍ଷ୍ୟ ଧାର୍ଯ୍ୟ କଲେ ସେ ଲକ୍ଷ୍ୟରେ ପହଞ୍ଚି ପାରିବେ। ତେବେ ଏ ତ ଥିଲା ଆମର ପରୀକ୍ଷାର ଯେଉଁ ପୂର୍ବର 10 ଦିନ, ସେ ସମ୍ପର୍କରେ ଆପଣ ଆଡ଼ଭାଇସ୍ ଦେଲେ ପିଲାମାନଙ୍କୁ। ପରୀକ୍ଷା ଡ୍ୟୁରିଂ ଏକ୍ଜାମ୍, ପିଲାମାନେ ଯେତେବେଳେ ପରୀକ୍ଷାରେ ବସନ୍ତି, ପରୀକ୍ଷା ଖାତା ସେମାନଙ୍କ ନିକଟରେ ଥାଏ, ସେ ସମୟରେ ପରୀକ୍ଷାକୁ ସେମାନେ କିପରି ସାମ୍ନା କରିବେ, ସେ ସମ୍ପର୍କରେ ଆପଣ ପିଲାମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ଏଇଟା ନିଶ୍ଚିତ ଭାବରେ ବହୁତ ୟୁଜଫୁଲ୍ ଆଡ଼ଭାଇସ୍ ହେବ, କାରଣ ଆମେ ଜାଣିଛେ ପରୀକ୍ଷା ସମୟରେ ପିଲା ବହୁତ ହଡ଼ବଡ଼େଇ ଯାଆନ୍ତି, କିନ୍ତୁ ସେମାନେ ମାଇଣ୍ଡ ସେଟ୍ କରନ୍ତି। କାରଣ ଜାଣନ୍ତି ପରୀକ୍ଷା ଗୋଟେ ଏଭଳି ଭୟ, ଗୋଟେ ଭଲ ପିଲା ମଧ୍ୟ ଯେତେ ପ୍ରସ୍ତୁତ ହେଇଥିଲେ ବି ତା ମନ ଭିତରେ ଗୋଟେ ଭୟ ଥାଏ, ଏକ୍ଜାମ୍ ଆସୁଛି, ମୁଁ କ'ଣ କରିବି, କେମିତି ଟାଇମ୍ ମ୍ୟାନେଜ୍ କରିବି, କେମିତି ମୋର କୋଶ୍ଚିନ୍ ପାଟର୍ନକୁ ଫେସ୍ କରିବି, କେମିତି କ'ଣ ଆନ୍ସର୍ କଲେ ମୁଁ ଭଲ ରେଜଲ୍ଟ କରିବି। ତେବେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଯେତେବେଳେ ପରୀକ୍ଷା ଦେଉଛ, ଡ୍ୟୁରିଂ the exam, ମାନେ ପରୀକ୍ଷା ହଲ୍ ଭିତରେ, ତେବେ ଇନଷ୍ଟ୍ରକ୍ସନଟାକୁ କେୟାରଫୁଲି ପଢ଼ିବ। ସବୁ କୋଶ୍ଚିନ୍ ଆମର ଇନଷ୍ଟ୍ରକ୍ସନ୍। ଆମେ ବେଳେବେଳେ ପିଲା ଅଛନ୍ତି ବହୁତ ଏକ୍ସାଇଟେଡ଼ ହେଇଯାଆନ୍ତି, ସେମାନେ ଏତେ ଏକ୍ସାଇଟେଡ଼ ହେଇଯାଆନ୍ତି ଯେ ସେମାନେ ଆଉ ଇନଷ୍ଟ୍ରକ୍ସନ୍ ବି ଫଲୋ କରନ୍ତିନି, କୋଶ୍ଚିନ୍ ଆନ୍ସର୍ ଯାହା ଲେଖିବା କଥା ଲେଖନ୍ତି, ଯାହା ମାରିବା କଥା ମାରନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ବହୁତ ରିପେଣ୍ଟ କରନ୍ତି ଯେ ମୁଁ ଏଇଟା ଏଇଆ କରିଥିଲେ, ଟିକେ ଦେଖିଥିଲେ ଭଲ ହେଇଥାନ୍ତା। ତେଣୁ ଆମ ଫାର୍ଷ୍ଟ ପଏଣ୍ଟ ହେଉଛି ରିଡ୍ ଇନଷ୍ଟ୍ରକ୍ସନ୍ସ କେୟାରଫୁଲି। ଆଗ ଇନଷ୍ଟ୍ରକ୍ସନ୍ ଗୁଡ଼ା ଯଦି କେୟାରଫୁଲି ତୁମେ ପଢ଼ିବ, ମାନେ ଲେଖିବା ପୂର୍ବରୁ ସେ ଇନଷ୍ଟ୍ରକ୍ସନ୍ ଗୁଡ଼ା ପଢ଼ିଲା ପରେ ତୁମେ ଜାଣିପାରିବ କେଉଁଠି ମାର୍କ କ'ଣ କେତେ ରହୁଛି, କେଉଁ ଇଏ ଉପରେ ମାର୍କ ରହୁଛି, କେଉଁଟା ଟଫ୍ କୋଶ୍ଚିନ୍ ରହୁଛି, କେଉଁଟା କୋଶ୍ଚିନ୍ ମାନେ କମ୍ପଲସରି କୋଶ୍ଚିନ୍, କେଉଁଟା ଅପସନାଲ୍ କୋଶ୍ଚିନ୍, ଏଗୁଡ଼ା ସବୁ ଜାଣିପାରିବ। ସେକେଣ୍ଡ ପଏଣ୍ଟ ହେଉଛି ଆମର ଟାଇମ୍ ମ୍ୟାନେଜମେଣ୍ଟ। ସମସ୍ତେ ପ୍ରାୟ ଏଇଟା ବହୁତ ଦିନର ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ଆମେ କହିବୁ, ପିଲାଙ୍କଠୁ ମଧ୍ୟ ଶୁଣୁ, ଯେତେବେଳେ ପିଲା ପରୀକ୍ଷା ହଲ୍ ବାହାରେ କହେ 2 ମାର୍କ କି 5 ମାର୍କ ଛାଡ଼ିକି ଆସିଲେ ତ ମୋତେ ଟାଇମ୍ ହେଲାନି। ଆରେ ଟାଇମ୍ ତ ସମସ୍ତଙ୍କ ପାଇଁ ସମାନ, ତେବେ ଟାଇମ୍ କାହିଁକି ହେଲାନି? ନା ଆମେ ଟାଇମ୍ ପ୍ରପରଲି ମ୍ୟାନେଜ୍ କରିପାରୁନା। ଆମକୁ ଟାଇମ୍ ମ୍ୟାନେଜ୍ କେମିତି କରିବା? ନା ଆମେ ଆଗେ ଦେଖିବା ଆମର ଯେଉଁ ସବୁ ଟାଇମ୍ ଅଛି, ଆମେ ନିର୍ଦ୍ଦିଷ୍ଟ ସେକ୍ସନକୁ ଯେତିକି ଟାଇମ୍ ଦେବା କଥା ଦେବା। ଯଦି ଆମେ ସେଇ ଟାଇମ୍ ଦେବା, ତେବେ ଆମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବା। ଏମିତି ଦେଖାଯାଇଛି, ପିଲା ଯଦି କୋଶ୍ଚିନ୍ କଣ୍ଟିନ୍ୟୁଅସ୍ କରି ଚାଲୁଛି, ଗୋଟେ କୋଶ୍ଚିନ୍ ପାଖରେ ଯଦି ରହିଯାଉଛି, ତାକୁ ଜମା ମନେ ପଡ଼ୁନି, ତେବେ ସବୁ ଟାଇମ୍ ସେଠି ସେ କିଲ୍ କରୁଛି। ତେଣୁ ଆର ସବୁଠୁ ବେଷ୍ଟ ମେଥଡ଼ ହେଲା ଯେଉଁଟା ଇଜି କୋଶ୍ଚିନ୍, ଯେଉଁଟା ଆମେ ପାରିବା, ଯେଉଁଟା ଟଫ୍ କୋଶ୍ଚିନ୍ କିମ୍ବା ଯେଉଁଟା ବେଶୀ ମାର୍କର କୋଶ୍ଚିନ୍, ଯଦି ସେ ଆଟେଣ୍ଡ କରିପାରୁଥାଏ, ତେବେ ଆଗେ ତାକୁ ଆମେ ଯଦି ଆମେ ମାନେ ଇଜି କୋଶ୍ଚିନ୍ଟା ଆଗ ଆଟେଣ୍ଡ କଲେ, ସେଠୁ ଆମର ଟାଇମ୍ ସେଭ୍ କରିବା ଏବଂ ସେଇ ଟାଇମ୍ଟାକୁ ଆମେ ଟଫ୍ କୋଶ୍ଚିନ୍, ଯେଉଁଟା କ୍ରିଟିକାଲ କୋଶ୍ଚିନ୍ ଅଛି, ତାରି ପାଖରେ ଆମେ ଦେଲେ ଟାଇମ୍ ପ୍ରପରଲି ମ୍ୟାନେଜ୍ ହେଇପାରିବ। ଆଉ ତାପରେ ସେଠୁ ଆସୁଛି କ'ଣ, ସବୁବେଳେ ମାନେ ଇଜିଟା ଯେଉଁଟାକୁ ଆମେ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ପାଇଁ ପିଲା, ଯେହେତୁ ସବୁ ପରୀକ୍ଷା ଅଛି, ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଅଛି, +2 ପରୀକ୍ଷା ଅଛି, +3 ପରୀକ୍ଷା ବି ଅଛି, ତାପରେ ଆମର ଏଲିମେଣ୍ଟାରୀ ସ୍କୁଲର ପିଲାମାନଙ୍କର ବି ପରୀକ୍ଷା ଅଛି, CBSE ପରୀକ୍ଷା ସବୁ ଅଛି। ସବୁ ପରୀକ୍ଷାକୁ କୋଶ୍ଚିନ୍ ସିଷ୍ଟମ୍ ଏମିତି କରିଛି ଯେ କୋଶ୍ଚିନ୍ରେ ନିଶ୍ଚିତ ଭାବରେ ଗ୍ୟାପ୍ ରହୁଛି। ଯେଉଁ କୋଶ୍ଚିନ୍ ପିଲାକୁ ଇଜି ଲାଗିଲା, ସେ ଆଗ ଇଜି କୋଶ୍ଚିନ୍ ଆଟେଣ୍ଡ କଲା। ଯଦି ଇଜି କୋଶ୍ଚିନ୍ ସେ ଆଗ ଆଟେଣ୍ଡ କରି ପକେଇଲା, ସେଇଠି ସେ ଯେଉଁ ଟାଇମ୍ଟା ସେଭ୍ କରିବ, ତାକୁ ନିଶ୍ଚିତ ଭାବରେ ସେ ଟଫ୍ କୋଶ୍ଚିନ୍ରେ କ'ଣ କରିପାରିବ, ତା ମାନେ ଇଏ କରିପାରିବ, କ'ଣ ତାକୁ ସେଠି ବ୍ୟୟ କରିପାରିବ। ତେଣୁ ତାପରେ ସେଠୁ ଆସୁଛି କ'ଣ ନା ଆନ୍ସର କ୍ଲିୟରଲି ଆଣ୍ଡ ନିଟଲି। ସମସ୍ତେ ପ୍ରାୟ ଏଇ ପ୍ରୋବ୍ଲେମ୍ ଦେଖାଦିଏ ଯେ ସେମାନେ ଲେଖିଲା ବେଳେ କଟାକଟି କରନ୍ତି। ଯଦି କୌଣସି ଆନ୍ସର ଲେଖିଲା ବେଳେ ଭୁଲ ହେଉଛି, ତେବେ ମାତ୍ର ଗୋଟିଏ ଗାରରେ କାଟିବେ, ଜମା ତାକୁ ମାଙ୍କଡ଼ାମି କରିବେନି, ଡବଲ ରାଇଟିଂ କରିବେନି। ଆଉ ଯେତେବେଳେ ରାଇଟିଂର ରିଦିମଟାକୁ ସବୁବେଳେ ମେଣ୍ଟେନ୍ କରୁଥିବେ। ଯଦି ଆନ୍ସର କ୍ଲିୟର, କାହିଁକିନା ସେଟା ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରେ ଏକ୍ଜାମିନର ଉପରେ, ସେ କେତେ ଭଲ ତା ଖାତାକୁ ସେ କେତେ କେୟାରଫୁଲି, କେତେ ନିଟଲି ଆଉ କେୟାରଲି ସେ ଲେଜିବଲି ସେ ମେଣ୍ଟେନ୍ କରୁଛି। ତେଣୁ ଆମେ ନିଶ୍ଚିତ ଭାବେ ସେଇଟା ଉପରେ ନଜର ଦେବା। ତାପରେ ୟୁଜ୍ କି ୱାର୍ଡସ୍। କି ୱାର୍ଡସ୍ ମାନେ କୋଶ୍ଚିନ୍ ଯେତେବେଳେ ଆମେ ପଢ଼ୁଛେ, ତାର ମେନ୍ ମେନ୍ ପଏଣ୍ଟ ଗୁଡ଼ା ଆମେ ଦେଖୁଛେ, କେଉଁ କୋଶ୍ଚିନ୍ କେଉଁ ପଏଣ୍ଟଟା ବେଶୀ ଭାଇଟାଲ୍ ଅଛି, ଆମେ ତା ଉପରେ ଫୋକସ୍ କରିବା। ଆମେ ସେଇଆକୁ ନେଇକି ତାକୁ ସେଇ ମେନ୍ ପଏଣ୍ଟକୁ ନେଇକି ଆମେ ଯଦି ଲେଖିବା, ତେବେ ଆମ ଲେଖାରେ ନିଶ୍ଚିତ ଭାବରେ ସାଟିସ୍ଫ୍ୟାକ୍ସନ୍ ଆସିବ ଏବଂ ଏକ୍ଜାମିନର ମଧ୍ୟ ସେଇ ଅନୁସାରେ ମାର୍କ ମଧ୍ୟ ଦେବ। ତାପରେ ସେଠୁ ଆମର ଅଛି, ନିଶ୍ଚିତ ଭାବରେ ଆମେ ଯେତେବେଳେ ଟାଇମ୍ ମ୍ୟାନେଜ୍ କରୁଛେ, କୋଶ୍ଚିନ୍ ଆନ୍ସର୍ କରୁଛେ, ଆମେ ତାକୁ ରିଭାଇଜ୍ କରିବା, ରିଭ୍ୟୁ କରିବା ଆମ ଆନ୍ସର୍। ଆମେ ଯାହା ଲେଖିଛେ ତାକୁ ଥରେ ଟିକେ ପଢ଼ିବା 5-10 ମିନିଟ୍। ସେଥିପାଇଁ ଆମକୁ କ'ଣ ରଖିବାକୁ ପଡ଼ିବ? ରିଜର୍ଭ ରଖିବାକୁ ପଡ଼ିବ। ସେଇ 5-10 ମିନିଟ୍ ଆମେ ଟିକେ କ'ଣ କରିବା ନା ସେଗୁଡ଼ା ଯାହା ଲେଖିଛେ ତାକୁ ଟିକେ ଭଲ କିନି ପଢ଼ାପଢ଼ି କରିବା, ଯାହାଦ୍ୱାରା ଯେଉଁଠି ଭୁଲ ହେଇଥିବ ତାକୁ ମଧ୍ୟ କରେକ୍ସନ୍ କରିପାରିବା, ଯଦି କିଛି ଛାଡ଼ି ଯାଇଥିବ ମଧ୍ୟ ଆମେ ଆଡ଼୍ କରିପାରିବା ଏବଂ ଆମ କରେକ୍ସନ୍, ଆମ ରିଭିଜନଟା ଆମକୁ ବହୁତ ଫ୍ରୁଟଫୁଲ୍ ଲାଗିବ ଏବଂ ଆମକୁ ରେଜଲ୍ଟ ଦେବାରେ, ଆମକୁ ମାର୍କ ଦେବାରେ ସାହାଯ୍ୟ କରିବ। ଲାଷ୍ଟ ହେଉଛି ଟିକେ ଷ୍ଟେ କାମ୍, ସବୁବେଳେ ପାଇଁ ପୁରା କାମ୍ ଆଣ୍ଡ କ୍ୱାଇଟ୍ ରହିବା। ପରୀକ୍ଷାକୁ ପ୍ୟାନିକଲି ନେବାନି, ଷ୍ଟ୍ରେସ୍ ନେବାନି, ଟେନସନ୍ ନେବାନି। ଆମେ ଯଦି କାମ୍ ଆଣ୍ଡ କ୍ୱାଇଟ୍ ଦେବା, ଯଦି ସେମିତି କିଛି ମାନେ ସଫୋକେଟେଡ଼ ଫିଲ୍ ହେଲା ଭଳିଆ ଲାଗିଲା, ଷ୍ଟପ୍ ଫିଲ୍ ହେଲା ଭଳିଆ ଲାଗିଲା, ଟିକେ ଲଙ୍ଗ ବ୍ରିଥ୍ ନେବା। ଟିକେ ଲଙ୍ଗ ବ୍ରିଥ୍ ନେଇକି ଆମେ ଟିକେ ରିଲାକ୍ସ ହେବା ଏବଂ ରିଲାକ୍ସ ମୁଡ଼୍ରେ ପରୀକ୍ଷା ହେବା। ପରୀକ୍ଷାକୁ କେବେ ବୋଝ ଭାବିବା ନାହିଁ। ଯଦି ଆମେ ଇଜିଲି ସେଇଭଳି ପରୀକ୍ଷାକୁ ଫେସ୍ କରିବା, ତେବେ ଆମର ପରୀକ୍ଷାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆମେ ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ କରିବା। ଯେଉଁ ଆମ ଆଶାନୁରୂପ ଫଳ ପାଇବା ପାଇଁ ଚାହିଁଥିବା, ଆମ ପରିଶ୍ରମ ଅନୁଯାୟୀ ଆମକୁ ଫଳ ପାଇବ। ତେଣୁ ନିଶ୍ଚିତ ଭାବରେ ଏ ଟିପ୍ସ ପିଲାମାନଙ୍କ ପାଇଁ କାମରେ ଲାଗିବ, କାରଣ ସେ ଡ୍ୟୁରିଂ ଏକ୍ଜାମଟା ବହୁତ ପ୍ୟାନିକ୍ ପିରିୟଡ଼ ଥାଏ। ସେ ପିରିୟଡ଼ଟାକୁ ଯଦି ଆମେ ଆଭଏଡ଼ କରିପାରିବା, ଯଦି ତାକୁ ପୁରା ଷ୍ଟ୍ରେସ୍ ଫ୍ରି ହେଇକି ଏକ୍ଜାମ୍ ଆମେ ଆପିୟର କରିବା, କୋଶ୍ଚିନ୍ ସବୁ ଆଟେଣ୍ଡ କରିବା, ତେବେ ଆମର କୌଣସି ପ୍ରୋବ୍ଲେମ୍ ରହିବନି, ଭଲ ରେଜଲ୍ଟ ମଧ୍ୟ କରିବା।
ତେବେ ସାର୍ ଆମକୁ ଡ୍ୟୁରିଂ ଏକ୍ଜାମ୍ ଟାଇମ୍ରେ ଆମେ କିପରି ପ୍ୟାନିକ୍ ନ ହୋଇ ନିଜର ଏକ୍ଜାମ୍ଟାକୁ ଆମେ ସାମ୍ନା କରିବା, ପରୀକ୍ଷା ପେପରକୁ ଦେଖିକି ଆମେ ପ୍ୟାନିକ୍ ହେବାନି, ବରଂ ଆମେ ଭଲ ଭାବରେ ପରୀକ୍ଷା ଏକ୍ଜାମ୍କୁ ଟାଇମ୍ ଦେବା, ଟାଇମ୍ ମ୍ୟାନେଜମେଣ୍ଟ କିପରି କରିବା ସାର୍ ଆମକୁ କହୁଥିଲେ, କିପରି ପରୀକ୍ଷା ପେପରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ଏହା କେବଳ ମ୍ୟାଟ୍ରିକ୍ ପରୀକ୍ଷା ନୁହେଁ, ବରଂ ଆଗକୁ +2 ପରୀକ୍ଷା, CBSE ପରୀକ୍ଷା, ଅନ୍ୟ ଏଲିମେଣ୍ଟାରୀ ପରୀକ୍ଷା ମଧ୍ୟ ସାର୍ ଯେପରି କହୁଥିଲେ, ଆଗକୁ ବହୁତ ସାରା ପରୀକ୍ଷା ଆସୁଛି, ସେ ସମସ୍ତ ପରୀକ୍ଷାରେ ସାର୍ଙ୍କର ଏଇ ଆଡ଼ଭାଇସ୍ ଗୁଡ଼ିକ ନିଶ୍ଚିନ୍ତ କାମରେ ଆସିବ। ସାର୍, ଏହାର ସୁଲଭତା ପିଲାମାନଙ୍କୁ ମିଳିପାରିବ। ତେବେ ସାର୍, ପିଲାମାନଙ୍କର ଆମେ ଶେଷ ପଏଣ୍ଟ ଉପରେ ଯିବା। ପିଲାମାନଙ୍କୁ ବେଳେବେଳେ ଗୋଟେ ଜିନିଷର ପ୍ରୋବ୍ଲେମ୍ ଥାଏ, ଯେଉଁମାନଙ୍କର ଅକ୍ଷର ସୁନ୍ଦର ଥାଏ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନଥାଏ, ବଟ୍ ଯେଉଁମାନଙ୍କର ଅକ୍ଷର ସୁନ୍ଦର ନଥାଏ ସେମାନେ ଏଇ ଜିନିଷକୁ ନେଇକି ସବୁବେଳେ ମନ ଭିତରେ ରଖିଥାନ୍ତି ଯେ ଆମର ତ ଅକ୍ଷର ସୁନ୍ଦର ନାହିଁ, କିପରି ଆମକୁ ଇଭାଲୁଏସନ୍ କେମିତି ହେବ, ଆମର ଯିଏ ପରୀକ୍ଷା ଖାତା ଦେଖୁଛନ୍ତି ସେ କିପରି ଆମକୁ ମାର୍କ ଦେବେ। ସେ ସମ୍ପର୍କରେ ଆପଣ ପିଲାମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ ଯେଉଁମାନଙ୍କର ଅକ୍ଷର ସୁନ୍ଦର ନାହିଁ?
ଯେଉଁମାନଙ୍କର ଅକ୍ଷର ସୁନ୍ଦର ନାହିଁ, ସମସ୍ତେ ଶୁଣିବା ଦରକାର। ଆମେ ଜାଣିଛେ, ଯଦି ପିଲା ପ୍ରାକ୍ଟିସ୍ କରିପାରିନି କି ଭଲ ଅକ୍ଷର ଲେଖିପାରିନି, ତେବେ ସେ ଯଦି ଶବ୍ଦ ଗୁଡ଼ିକ ଭିତରେ ଟିକେ ଟିକେ ଗ୍ୟାପ୍ ରଖେ, ସେଣ୍ଟେନ୍ସ ଗୁଡ଼ାକ ଯଦି ସେମିତି ଶବ୍ଦର ଗ୍ୟାପ୍ରେ ଯଦି ସେଣ୍ଟେନ୍ସ ଗୁଡ଼ାକୁ କରେ, କଟାକଟି ନ କରେ, ତେବେ ନିଶ୍ଚିତ ସେ ତାର ସୁଫଳ ପାଇପାରିବ। କାରଣ ବର୍ତ୍ତମାନ ତ ଏଇ 10 ଦିନ ଭିତରେ ଚାହିଁଲେ ସେ ତା ଅକ୍ଷର ବଦଳି ପାରିବନି। ତେଣୁ ସିଏ ଅକ୍ଷର ଲେଖିଲା ବେଳେ ଶବ୍ଦ ଭିତରେ କିଛି କିଛି ଗ୍ୟାପ୍ ରଖୁ, ସୁନ୍ଦର ଭାବରେ ଯାହା ବି ଲେଖୁ, କ୍ଲିୟର ହ୍ୟାଣ୍ଡରେ ଲେଖୁ।
ତେବେ ସାର୍ ଏକ ଅତି ସୁନ୍ଦର ଉପଦେଶ ଦେଲେ ଯେ ଯାହାର ଅକ୍ଷର ମଧ୍ୟ ସୁନ୍ଦର ନାହିଁ, ସେ କିପରି ଏଇ 10 ଦିନ ମଧ୍ୟରେ ନିଜର ହ୍ୟାଣ୍ଡରାଇଟିଂ ତ ସେ ଚେଞ୍ଜ କରିପାରିବନି, ବରଂ ସେ ଯେତେବେଳେ ପରୀକ୍ଷା ଖାତାରେ ଲେଖୁଛନ୍ତି, ପ୍ରତ୍ୟେକ ଶବ୍ଦ ଯେପରି କ୍ଲିୟର, ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଥିବା ଦରକାର, ପ୍ରତ୍ୟେକ ଶବ୍ଦ ମଧ୍ୟରେ ବାକ୍ୟରେ ଗ୍ୟାପ୍ ମେଣ୍ଟେନ୍ କରୁଥିବା ଦରକାର। ଯଦି କୌଣସି ଲାଇନ୍ ଭୁଲ ହେଇଯାଉଛି, ତେବେ ତାକୁ ବେଶୀ କଟାମଟା ନ କରି କେବଳ ଗୋଟେ ଲାଇନ୍ରେ କଟା କରିବା ଦରକାର। ତେବେ ସାର୍ ଆମକୁ ଅତି ସୁନ୍ଦର ଉପଦେଶ ଦେଉଥିଲେ। ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ସେ ଆମ ସହିତ ଉପସ୍ଥିତ ଥିଲେ, ଏତେ ସମୟ ଧରି ଆମକୁ ଅତି ସୁନ୍ଦର ଉପଦେଶ ଦେଉଥିଲେ। ଏକ୍ଜାମ 10 ଦିନ ଧରି କିପରି ସେମାନେ ନିଜର ପରୀକ୍ଷାର ମେଥଡ଼ଟାକୁ କଣ୍ଟିନ୍ୟୁ ରଖିବେ, କିପରି ନିଜର ପଢ଼ାପଢ଼ି ସେମାନେ କଣ୍ଟିନ୍ୟୁ ରଖିବେ, ଏଇ 10 ଦିନରେ ଗୋଟେ ଷ୍ଟ୍ରାଟେଜି ମେଣ୍ଟେନ୍ କରିବେ ଏବଂ ପରୀକ୍ଷା ପୂର୍ବର ଆଡ଼ଭାଇସ୍ ମଧ୍ୟ ଦେଲେ ଏବଂ ପରୀକ୍ଷା ସମୟରେ, ଡ୍ୟୁରିଂ ଦି ଏକ୍ଜାମ୍, ଯେତେବେଳେ ଆମେ ଏକ୍ଜାମ୍ରେ ବସୁ, ଏକ୍ଜାମ୍କୁ କିପରି ସାମ୍ନା କରିବା। ଏକ୍ଜାମ୍ ପେପର ଦେଖିଲେ ବହୁତ ପିଲା ଏମିତି ଆମ ସାମ୍ନାକୁ ଆସେ ଯେ ବହୁତ ପିଲା ପ୍ୟାନିକ୍ ହୋଇଯାଆନ୍ତି। ବଟ୍ ସାର୍ ଆମକୁ ଏପରି ଉପଦେଶ ଦେଲେ ଯେ ପିଲା ପ୍ୟାନିକ୍ ନ ହୋଇ ମଧ୍ୟ, ଅକ୍ଷର ଅସୁନ୍ଦର ଥାଇ ମଧ୍ୟ ନିଜର ପରୀକ୍ଷା ଖାତାରେ ଅତି ସୁନ୍ଦର ମାର୍କ ରଖିପାରିବେ। ଏହାକୁ ଆମେ ଉପଦେଶ ତ ନୁହଁ, ବରଂ ଗୋଟେ ଗୋଟେ ଫର୍ମୁଲା ବୋଲି କହିବା, ସଫଳତା ପାଇବାର ସୂତ୍ର। ଏହି ମାଧ୍ୟମରେ ମୁଁ କହିପାରିବିନି ଯେ ପିଲା ନିଶ୍ଚିତ ଭାବେ 90% ରଖିବେ ୟା 95% ରଖିବେ କି ଟପର ବନିଯିବେ, ବରଂ ମୁଁ ନିଶ୍ଚିତ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ଯେ ଏଇ ଉପଦେଶ ଗୁଡ଼ିକୁ ମାନିଲେ ଆପଣ ନିଶ୍ଚିତ ପରୀକ୍ଷାରେ ଗୋଟେ ଉଚ୍ଚ ସ୍ତରର ମାର୍କ ରଖିପାରିବେ, ଗୋଟେ ଉଚ୍ଚ ର୍ୟାଙ୍କରେ ଆସିପାରିବେ। ଏହା କେବଳ ମ୍ୟାଟ୍ରିକ୍ ନୁହଁ କି +2 ନୁହଁ କି +3 ନୁହଁ, ବରଂ ସମସ୍ତ ଛାତ୍ରଛାତ୍ରୀ, ଶିଶୁଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ଯେଉଁମାନେ ବି ନିଜର ପାଠପଢ଼ା କଣ୍ଟିନ୍ୟୁ ରଖିଛନ୍ତି, ଏ ଉପଦେଶ ସମସ୍ତଙ୍କର କାର୍ଯ୍ୟରେ ଆସିବ ଏବଂ ସମସ୍ତେ ନିଜ ଲାଇଫରେ ସଫଳତା ପାଇବେ ବୋଲି ମୁଁ ଆଶା ରଖୁଛି।